ଯେହେତୁ ମୁଁ ଭୁବନେଶ୍ୱର ଜିଲ୍ଲାର ସଭାପତି ଅଛି ମହିଳାର, ମୋତେ ସୋକଜ୍ ନୋଟିସ୍ ମଗାଯାଇଛି। ମୋତେ କିଛି ମିଡ଼ିଆ ପଚାରିବାରୁ ମୁଁ ତାଙ୍କୁ ତଥ୍ୟ ରଖିଥିଲି ଯେ ହାଉସିଂ କର୍ପୋରେସନ୍ ଆଉ କ୍ୟାପିଟାଲ ହାଉସିଂରେ ଥିବା ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍, ଯିଏକି ଜଣେ ବିଶ୍ୱରଞ୍ଜନ ମହାନ୍ତି, ତାଙ୍କର ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼ୁଥିବାରୁ, ଆଜିକି 2 ବର୍ଷ ହେଲାଣି ମୁଁ ଲଢ଼ୁଛି, ଲଢ଼ୁଥିବାରୁ ମୋତେ ଆଜି ଏ ସୋକଜ୍ ନୋଟିସ୍ ଦଶହରାରେ ଭେଟି ମିଳିଛି ଆଜ୍ଞା। ତାପରେ ମୁଁ ଜାଣିବାକୁ ପାଉଛି, ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି, ମୁଁ କିଛି ଦୁର୍ନୀତି କରିନାହିଁ, ଯଦି ଦୁର୍ନୀତି କରିଥିବି ତେବେ ମୁଁ ଇସ୍ତଫା ଦେଇଦେବି। ମୁଁ ଆଜ୍ଞା ଆପଣଙ୍କ ଗୋଚରାର୍ଥେ ମୁଁ ତଥ୍ୟ, କିଛି ତ ତଥ୍ୟ ଏବେ ରଖୁଛି। ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ମୁଁ ଆଜିକି 2 ବର୍ଷ ହେଲାଣି ସବୁ ତଥ୍ୟ ଧରିକି ବୁଲୁଛି। ବିନା ତଥ୍ୟରେ ମୁଁ କାହା ବିରୁଦ୍ଧରେ କହିବାର ନାହିଁ। ମୁଁ ଆଜି ଏତିକି ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛି, ଆପଣ ବି ପଚାରି ପାରିବେ। ଯେଉଁ ଡୁମଡୁମାରେ କ୍ୟାପିଟାଲ ହାଉସିଂର ଜାଗା ଅଛି, ଜାଗା ଥିଲା କୋଟି କୋଟି ଟଙ୍କାର, ସେ ଜାଗା ପ୍ରକୃତ ହିତାଧିକାରୀଙ୍କୁ ଦିଆହେଇଛି ନା ଆଉ କାହାକୁ ଦିଆହେଇଛି? ଯେଉଁମାନେ ନେଇଛନ୍ତି ସେମାନେ କେବେଠାରୁ ମେମ୍ବର ଥିଲେ? ତାଙ୍କୁ କେଉଁ ହିସାବରେ ଦିଆଗଲା? ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଏତେ କମ୍ ଦାମରେ କେଉଁଭଳି ଭାବରେ ଦିଆଗଲା? ସେ ତଥ୍ୟ ସେ ଦେବେ କି? ସେ ଯେଉଁ ସଙ୍ଗେ ସଙ୍ଗେ ମେମ୍ବର କରି ଯେଉଁଭଳି ଭାବରେ ଲୋକଙ୍କୁ ଶାଗ ମାଛ ଦରରେ ବିକ୍ରି କରିଛନ୍ତି, ସେ ବାବଦରେ ମୁଁ ଆପଣଙ୍କୁ ଦେଖାଉଛି। ଏ ତଥ୍ୟ ପୂର୍ବତନ ସେକ୍ରେଟାରୀ ଆରସିଏସ୍କୁ ଲିଖିତ ଆକାରରେ ଜଣାଇଥିଲେ, ଜୋର ଜବରଦସ୍ତ ତାଙ୍କୁ କରିକି କରାହେଉଛି ବୋଲି। ଏ ତଥ୍ୟ ପ୍ରମାଣ ଏଥିରେ ପୁରା ଅଫିସର ସିଗ୍ନେଚର ସହିତ ଆଜ୍ଞା ପୁରା ଅଛି। ବିନା ପ୍ରମାଣରେ ମୁଁ କିଛି ଆଜ୍ଞା ଆପଣଙ୍କୁ ଦେଖାଉ ନାହିଁ। ଗଲା, ତାପରେ ଆସିଲେ କ'ଣ ନା, ଯେତେବେଳେ ନୋଟବନ୍ଦୀ ହେଉଥିଲା, ନୋଟବନ୍ଦୀ ବେଳେ ତାଙ୍କ ପାଖରେ ତ ସେତେବେଳେ କୋଟି କୋଟି ଟଙ୍କା, କାରଣ ଡୁମଡୁମାର ଜାଗା ବିକ୍ରି ହେଇଛି। ଟେବୁଲ ତଳେ 1000 ଟଙ୍କା, 800 ଟଙ୍କା ସ୍କୋୟାର ଫୁଟ ଦେଇ ସେପଟେ ଟେବୁଲ ତଳେ ବିକ୍ରି ହେଉଥିଲା 1600 1700 ଟଙ୍କାର ଜାଗା। ଆପଣମାନେ ବୁଝିପାରନ୍ତି, ଯେଉଁମାନେ ନେଇଛନ୍ତି ଡୁମଡୁମାର ଜାଗା, ସେ କେତେ ଟଙ୍କାରେ ନେଇଛନ୍ତି, କେମିତି ନେଇଛନ୍ତି, ଏ କଥା ଆପଣମାନେ ଜାଣିପାରିବେ। କୋଟି କୋଟି ଟଙ୍କାର ସେଇ ଯେଉଁ ଟଙ୍କା, ବ୍ଲାକ୍ ମନି ସବୁ ଯେତେବେଳେ ରହିଥିଲା, ସେ ଯେଉଁ ନୋଟବନ୍ଦୀ ବେଳେ କ'ଣ କରିଛନ୍ତି? ରଘୁନାଥପୁର ଜଳି ବୋଲି ଗୋଟେ ଜାଗା ଅଛି ରଘୁନାଥପୁରରେ, ସେ ଜଳିକି 14 ଜଣ ଲୋକଙ୍କୁ ଡାକି ଆଣିକି ତାଙ୍କୁ ସେ ନୋଟବନ୍ଦୀ ଟଙ୍କାକୁ ଅଫିସରେ ଡିପୋଜିଟ୍ କରି ସେଇଦିନ 14 ଜଣଙ୍କୁ ନେଇକି ଛିଡ଼ା କରିଦେଲେ ରେଜିଷ୍ଟର ଅଫିସ ରେଜିଷ୍ଟ୍ରି କରିବା ପାଇଁ। ସିଏ ତାଙ୍କର କିଛି ପଇସା ନେଇକି ଘରକୁ ପଳେଇଲେ। ସାଙ୍ଗେ ସାଙ୍ଗେ ବିଲ୍ଡରକୁ ବିକ୍ରି ହେଇଗଲା, ଯେଉଁଟାକି ବର୍ତ୍ତମାନ ବିଚାରାଧୀନ ଭିଜିଲାନ୍ସରେ ଅଛି। ଭିଜିଲାନ୍ସରେ ଏବେ ବି ଅଛି ବିନକି ଆମ ନାଁରେ ପଡ଼ିଛି, କାରଣ ଯେହେତୁ ଆମେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ସେ ତ ରିଜଲ୍ୟୁସନ୍ ଦିଅନ୍ତି ନାହିଁ, ମନ ଇଚ୍ଛା ସିଗ୍ନେଚର କରନ୍ତି। ଇଏ ହେଉଛନ୍ତି ସେଇ ଲୋକ, ଦୁର୍ନୀତି କରିନାହାନ୍ତି। ଉତ୍ତର ରଖିବେ କି? କେମିତି, କେଉଁ ହିସାବରେ 14 ଜଣଙ୍କ ନାଁରେ ଗୋଟେ ହାଉସିଂର ଜାଗା ଗୋଟେ ହିତାଧିକାରୀକୁ ଦେବା କଥା, ସେମ୍ ଡେରେ ବିକ୍ରି ହେଲା? ସେ 14 ଜଣଙ୍କୁ ଧରାହବ କି? ସେମାନେ କହିବେ କି କାହିଁକି ବିଲ୍ଡରକୁ ବିକିଲେ? ଦେଖନ୍ତୁ, ଇଏ ହେଉଛି ତାର ଉଦାହରଣ। ପିପିଲିରେ ଗୋଟେ ଜାଗା ଅଛି ଆଜ୍ଞା ଆମର, ଯେଉଁଟାକି ପିପିଲି ଜାଗା, ପିପିଲିରେ କ୍ୟାପିଟାଲ ହାଉସିଂର ନିୟମ ନାହିଁ ଭୁବନେଶ୍ୱର ବାହାରେ ଜାଗା କିଣିବା ପାଇଁ। ପିପିଲି ଯେହେତୁ ପୁରୀ ଜିଲ୍ଲାରେ, ଆମର କିଣିବାର ଅଧିକାର ନାହିଁ। 2 କୋଟି ଟଙ୍କାର ଜାଗା ହେବ ନାହିଁ, ତାକୁ କ୍ୟାପିଟାଲ ହାଉସିଂରୁ 6 କୋଟି ଟଙ୍କା ଉଠା ହେଇଛି। କହିପାରିବେ କି ଏଟା ଦୁର୍ନୀତି ନା ଉନ୍ନତି?
4, ବ୍ୟାଙ୍କରେ ନିୟମ ନାହିଁ କୌଣସି ବେସରକାରୀ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ। ସିଏ ଯେତେବେଳେ ତାଙ୍କ ଭାଇ ଥିଲେ, ଇଏ ତ ଡାଇରେକ୍ଟର ଥିଲେ, କିନ୍ତୁ ସବୁ ଇଏ ବୁଝୁଥିଲେ। ତାଙ୍କ ନା ଭାଇ କିଛି ଜାଣନ୍ତି ନା ମୁଁ ଜାଣେ, କେହି ଜାଣନ୍ତିନି। କୌଣସି ଡାଇରେକ୍ଟରମାନଙ୍କୁ କଥା କହିବାକୁ ସୁଯୋଗ ଦିଅନ୍ତି ନାହିଁ। ଷ୍ଟାଫମାନଙ୍କୁ କେହି କଥା କହିପାରିବେ ନାହିଁ, ଏଇଭଳି ଅବସ୍ଥା, କୋକୁଆ ଭୟ। କାରଣ ମନ୍ତ୍ରୀମାନେ ତାଙ୍କ ପକେଟରେ। ସେଥିପାଇଁ ଅଫିସରେ ବି ଥରହର ସମସ୍ତେ, ଏମିତିକି RCS ବି ଥରହର, RCS office ବି ଥରହର, କାହିଁକିନା ମନ୍ତ୍ରୀ ତାଙ୍କ ପକେଟରେ। ଯେଉଁ ଆମର ପ୍ରାଇଭେଟ ବ୍ୟାଙ୍କରେ ରଖା ହେଇପାରିବନି, ସେତେବେଳେ ବି ପ୍ରାଇଭେଟରେ ବ୍ୟାଙ୍କରେ ରଖିକି ମାସିକିଆ କେତେ ନେଉଥିଲେ ସିଏ ନେଉଥିଲେ। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହାତକୁ ଟେକଅପ୍ ଗଲା, ସେମାନେ ପୁଣି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଆଣିଲେ, ପୁଣି ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖାଗଲା। କହିପାରିବେ କି ସେଟା ଦୁର୍ନୀତି ନା ଉନ୍ନତି? ଗଲା। 5 ନମ୍ବର, ଯେଉଁ ପିଲାକୁ ଚାକିରି ଦିଆହେଇଛି, ଗୋଟେ ପିଲାକୁ ଚାକିରି ଦିଆହେଇଛି, ତା ନାଁରେ ବିଭିନ୍ନ ଥାନାରେ କେସ୍ ଅଛି। ଅପହରଣ କେସ୍, ଭଙ୍ଗାରୁଜା କେସ୍, ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ତାଙ୍କୁ ନେଇ ତାଙ୍କ ସ୍ତ୍ରୀ ଯେଉଁ ଜାଗାରେ ପ୍ରେସିଡେଣ୍ଟ ଅଛନ୍ତି ସୁପର ବଜାରରେ, କିଛି ମାସ ପୂର୍ବରୁ ସେଠିକାର ସୁପର ବଜାରରେ ଥିବା ଜଣେ ଗୋଟେ ହୋଟେଲକୁ କ'ଣ ଯାହା ଏଥିରେ ଏଫଆଇଆର ଲେଖା ହେଇଛି, ବଟି ମାଗିବା ପାଇଁ ପଠେଇଥିଲେ, ଆଉ ସେଇ ପିଲା ଯାଇକି ସେଠି ତାକୁ ମୁଣ୍ଡ ଫଟେଇ ଦେଇଥିଲା। ଏଫଆଇଆର ଏଥିରେ ବି ବିଶ୍ୱରଞ୍ଜନଙ୍କ ନାଁ ଲେଖା ହେଇଛି, ଏଥିରେ ବି ସେଥିରେ କେସ୍ ଅଛି। ଦେଖନ୍ତୁ, ଏ ପିଲା କେସ୍, ଏ ପିଲାର କେସ୍ ଥିବା ସତ୍ତ୍ୱେ, ଏ ପିଲାର କେସ୍ ଥିବା ସତ୍ତ୍ୱେ ତାକୁ ସସ୍ପେଣ୍ଡ କରାହେଇନି କେମିତି? ଯେତେବେଳେ 24 ଘଣ୍ଟା ଭିତରେ ଯଦି ଗୋଟେ 48 ଘଣ୍ଟା ଭିତରେ ଜଣେ ଜେଲ୍ ଗଲା ମାନେ ତାକୁ ସସ୍ପେଣ୍ଡ କରାଯାଏ, ତାକୁ କାହିଁକି କରାଗଲା ନାହିଁ? ଏଇଟା ଦୁର୍ନୀତି ନା ଉନ୍ନତି? ରଖିବେ ତଥ୍ୟ। ତାକୁ ମାଗଣାରେ ବସେଇ ଟଙ୍କା ଦିଆହେଉଛି, କାହିଁକି ନା ତାଙ୍କର ଯେତେବେଳେ ଗୁଣ୍ଡାଗିରିର ଆବଶ୍ୟକ ହେଉଛି, ସିଏ ଗୁଣ୍ଡାଗିରି କରିବା ପାଇଁ ଯିବେ। ଏଇଟା ପୁରା ତଦନ୍ତ ପୋଲିସ କରୁ ପୁରା। ମୁଁ ଯାହା ତଥ୍ୟ ଦେଉଛି ସାମ୍ନାସାମ୍ନି ଦେଉଛି, କାରଣ ମୋ ପାଖରେ ପୁରା ପ୍ରମାଣ ମହଜୁଦ ଅଛି, ଗୋଟିଏ ବି ନାହିଁ। ଗଲା। 6, 4। ଆଉ କହିବେ କି ତାଙ୍କର ଶ୍ୱଶୁର ଘରର ପ୍ରତ୍ୟେକ ମେମ୍ବର ନାଁରେ କ୍ୟାପିଟାଲ ହାଉସିଂରୁ ଜମି, ଯିଏକି ଲୋକ 1200 1400 କଥା ଛାଡ଼, କେଉଁଠି 3000, 3500, ଏଭଳି ଭାବରେ ପ୍ରତ୍ୟେକ ମେମ୍ବରଙ୍କ ନାଁରେ ସେ ରଖିଛନ୍ତି। ଉତ୍ତର ଦେଇପାରିବେ? ତାର ଜବାବ ରଖିପାରିବେ? ସେଟା ଦୁର୍ନୀତି ନା ଉନ୍ନତି? ଷ୍ଟାଫକୁ ଯଦି ଯେଉଁ ଷ୍ଟାଫ ତାଙ୍କ କଥା ନ ଶୁଣିବ, ତାଙ୍କୁ ବାଡ଼ା ହେବ, ବାଡ଼େଇ ଦିଆ ହେବ। ଯଦି ସିଏ କେସ୍ ଦେଲା ତାକୁ। ଦେଖନ୍ତୁ, ଏ ତାର ପ୍ରମାଣ। ସେ କେସ୍ କରିଥିଲେ, ଏଇଟା ହେଉଛି ଏଫଆଇଆର କପି। ତାକୁ 19 ମାସ ସସ୍ପେଣ୍ଡ କରି ଦିଆହେଇଥିଲା। ତାପରେ ସେ ଅନୁରୋଧ କରିବାରୁ ତାକୁ ଚାକିରିରେ ଜଏନ୍ କରି। ଇଏ ହେଉଛି ଗୁଣ୍ଡାଗିରି। ଏଇଟା ହେଉଛି ଦୁର୍ନୀତି ନା ଉନ୍ନତି? ଜବାବ ରଖିପାରିବେ? ଇଏ ହେଉଛି ଗୋଟେ କଥା। ସବା ମୁଁ ଗୋଟେ ସିଧା କଥା କହୁଛି। ତାପରେ ଆସିଲେ ଆମର ହଁ, କ୍ୟାପିଟାଲ ହାଉସିଂରେ ଆମେ ବାରମ୍ବାର ଆରସିଏସ୍ଙ୍କ ପାଖରେ 8 ଜଣ ଡାଇରେକ୍ଟର ବର୍ତ୍ତମାନ ସବୁବେଳେ ଆମେ ଆରସିଏସ୍ଙ୍କ ପାଖରେ ପହଞ୍ଚିଛୁ, ଯାଇକି ସବୁବେଳେ ଦେଖା କରିଛୁ। 8 ଜଣଙ୍କର ସିଗ୍ନେଚର ଅଛି। ଏ 8 ଜଣ ସିଗ୍ନେଚର କରିକି 8ଟା 8 14 ଜଣରୁ 8 ଜଣ ଡାଇରେକ୍ଟର ସବୁବେଳେ ପହଞ୍ଚୁଛୁ। ଆଜି ପର୍ଯ୍ୟନ୍ତ ମିଟିଂ ହେଇନାହିଁ। ଏତେ ଦିନ ହେଲା କ୍ୟାପିଟାଲ ହାଉସିଂରେ କୌଣସି ମିଟିଂ ହେଇନାହିଁ। ଆପଣ କହିପାରିବେ କାହିଁକି ଇନକ୍ୱାରି କି ସେ ଯାଉନାହାନ୍ତି, ସାମ୍ନା କରୁନାହାନ୍ତି? ଇନକ୍ୱାରି କି କାହିଁକି ସାମ୍ନା